ଯୋଗାଇ ଦେବ ଆମର ଦାବି। ଜମିନକୁ ପଟ୍ଟା ଯୋଗାଇ ଦେବା ନାଁରେ ଲଲିପପ ଦେଖେଇବା ଆମର ବନ୍ଦ କର। ଜମିନକୁ ଲଲିପପ ଦେଖେଇବା ବନ୍ଦ କର। ବସ୍ତି ବାସିନ୍ଦାକୁ ପଟ୍ଟା ଯୋଗାଇ ଦେବା ଆମର ଦାବି। ବସ୍ତି ବାସିନ୍ଦାକୁ ପଟ୍ଟା ଯୋଗାଇ ଦେବା ଆମର ଦାବି। ନିରୀହ ଲୋକକୁ ଶୋଷଣ କରିବା ବନ୍ଦ କର। ଆଦିବାସୀ ହରିଜନକୁ ଶୋଷଣ କରିବା ବନ୍ଦ କର। ଆଦିବାସୀ ହରିଜନକୁ ଶୋଷଣ କରିବା ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଭୂମିହୀନଙ୍କୁ ଘରବାଡ଼ି ଯୋଗାଇ ଦେବା ପାଇଁ ଦାବି। ବାଲେଶ୍ୱର ଜାଗ୍ରତ ନାରୀ ସଂଗଠନ ପକ୍ଷରୁ ଜିଲ୍ଲାର ତଥା ସହରତଳି ଓ ସହର ଅଞ୍ଚଳର ଭୂମିହୀନ ତଥା ବସ୍ତି ବାସିନ୍ଦା ଲୋକମାନଙ୍କୁ ଘରବାଡ଼ି ଓ ଜମିପଟ୍ଟା ପ୍ରଦାନ ପାଇଁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ପୂର୍ବାହ୍ନରେ ସଂଗଠନ ସଭାପତି ମମତା ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ରାଜ୍ୟ ସରକାର ଭୂମିହୀନଙ୍କୁ ଜମି ପଟ୍ଟା ଦେବା ପାଇଁ ବର୍ଷକ ତଳେ ନିଷ୍ପତ୍ତି ନେଇଥିଲେ। ମାତ୍ର ବାଲେଶ୍ୱର ଜିଲ୍ଲାରେ ଏହି ଯୋଜନାକୁ ଠିକ୍ ଭାବେ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରି ଏଭଳି ଧାରଣା ଓ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଜମି ପଟ୍ଟା ନଥିବାରୁ ଭୂମିହୀନ ପରିବାରର ପିଲାମାନେ ବିଭିନ୍ନ ପ୍ରକାରର ସରକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଏପରିକି ବାସସ୍ଥାନ, ରୋଜଗାର ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ତେଣୁ ସେମାନେ ଉଚ୍ଚଶିକ୍ଷାରୁ ଏକ ପ୍ରକାରର ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଯୋଜନା ଜିଲ୍ଲାରେ ସଠିକ୍ ଭାବେ ରୂପାୟନ କରିବା ପାଇଁ ଜାଗ୍ରତ ନାରୀ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ନେତା ଚନ୍ଦନ ମଲ୍ଲିକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ବିଜେଡି କର୍ମୀ ନିତ୍ୟାନନ୍ଦ ମିଶ୍ରଙ୍କ ସମେତ ବହୁ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଉଦ୍ବୋଧନ ଦେଇଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।